ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ବେଆଇନ ଗୋରୁ ଚାଲାଣକୁ କାବୁ କଲା ପୋଲିସ। ୩୧ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଅଁରପାଳ ପୋଲିସ। ଅନୁଗୋଳଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ଗୋ ଚାଲାଣ ରାକେଟ। ନରସିଂହପୁର ଅଞ୍ଚଳରୁ ୧୦ରୁ ୨୦ ଖଣ୍ଡ ଗାଈ ବୋଝେଇ ପିକଅପ୍ ଗାଡ଼ି ପ୍ରତି ସପ୍ତାହର ବୁଧବାର ଓ ଶନିବାର ରାତିରେ ମହିଧରପୁର ଫାଣ୍ଡି ଦେଇ ବଅଁରପାଳ ଥାନା ସମ୍ମୁଖ ଦେଇ କେନ୍ଦୁଝର ଅଞ୍ଚଳର ଛାମୁଣ୍ଡ ହାଟକୁ ରୀତିମତ ଚାଲାଣ ହୁଏ। ଗାଈମାନଙ୍କୁ ପିକଅପ୍ ଗାଡ଼ିରେ ପରିବା ବସ୍ତା ଭଳି ଲଦି ଗାଈମାନଙ୍କୁ ଅତି ଅମାନୁଷିକ ଭାବେ ଲଦି ଗାଡ଼ିରେ ବେଧଡ଼କ ଭାବରେ ବଅଁରପାଳ ଥାନା ଦେଇ ଗୋ ଚାଲାଣ ହେଉଥିଲା ଏବଂ ବେଧଡ଼କ ଗୋ ଚାଲାଣ କରୁଥିବା ବଅଁରପାଳ ପୋଲିସ ଖବର ପାଇ ଗତକାଲି ରାତି ୧୨ଟାରେ ଜିଲ୍ଲା ସ୍ୱତନ୍ତ୍ର ସ୍କ୍ୱାଡ ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ମହିଧରପୁର ଫାଣ୍ଡି ସମ୍ମୁଖ ଦେଇ ବଅଁରପାଳ ଥାନା ଦେଇ ଯିବାକୁ ଥିବା ଗୋ ଚାଲାଣ ଗାଡ଼ିକୁ ଗଡ଼ତଳମୂଳ ଗ୍ରାମ ନିକଟରେ ଅଚାନକ ଚଢ଼ାଇ କରି ସମସ୍ତ ଗାଡ଼ିକୁ ଜବତ କରିଥିଲା। ସେହିପରି ଜିଲ୍ଲା ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ ସମୟରେ ଗୋ ଚାଲାଣକାରୀମାନେ ଖସି ପଳାଇବା ପାଇଁ ଉଦ୍ୟମ କରିବା ସହିତ ଏତେ ବଡ଼ ଗୋ ଚାଲାଣକାରୀ ର୍ୟାକେଟକୁ ଧରିବା ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିଥିଲା। ବଅଁରପାଳ ଥାନାରେ ବେଆଇନ ଗୋ ଚାଲାଣ ଓ ପଶୁପକ୍ଷୀ ନିର୍ଯାତନା ମାମଲା କେସ୍ ନମ୍ବର ୧୦୪/୨୧ ଓ ଦଫା ୩୫୩, ୩୦୭, ୪୨୯, ୫୦୬, ୩୪/IPC/11ରେ ମାମଲା ରୁଜୁ କରିଛି। ୨୧ଟି ଗୋରୁ ବୋଝେଇ ଗାଡ଼ିରୁ ୧୦୪ଟି ଜୀବିତ ଗାଈ ଓ ଗୋଟିଏ ମୃତ ଗାଈକୁ ଉଦ୍ଧାର କରି ଅନୁଗୋଳ ଗୋଶାଳାକୁ ହସ୍ତାନ୍ତର କରାଯାଇଛି। ଏହି ଗୋରୁ ଗାଡ଼ିଙ୍କୁ ପାଇଲଟିଂ କରି ନେଉଥିବା ଏକ କାର ଏବଂ ଏହି ଗୋ ଚାଲାଣ ସମ୍ପୃକ୍ତ ଥିବା ମୋଟ ୩୧ ଜଣ ସୁରିଆ ସାହୁ, ସୁରେଶ ଚନ୍ଦ୍ର ସ୍ୱାଇଁ, ରଞ୍ଜନ କୁମାର ବାରିକ, ଗିରିଧର ଭୋଳ, ହୃଦାନନ୍ଦ ଖଟୁଆ, ବିବେକାନନ୍ଦ ନାୟକ, ପ୍ରଭାକର ମଲ୍ଲିକ, ସୁରେଶ ଚନ୍ଦ୍ର ସାହୁ, ରାମଚନ୍ଦ୍ର ମଲ୍ଲିକ, ସୁନା ମଲ୍ଲିକ, ଦୀପକ ମଲ୍ଲିକ, ନରେନ୍ଦ୍ର କୁମାର ସେଠୀ, ଦୀପନନ୍ଦ ପଣ୍ଡା, ବିଭୂତି ନାୟକ, ଅଜୟ କୁମାର ନାୟକ, ଗଦାଧର ଭୋଳ, ଦଣ୍ଡଧର ଖୁଣ୍ଟିଆ, ଶ୍ରୀଧର ଜେନା, ସୁଶାନ୍ତ ରାଉଳ, ଚୈତନ୍ୟ ଜେନା, ମାନସ କୁମାର ମୁଦୁଲି, ସାଗର କୁମାର ମଲ୍ଲିକ, ଅମରେଶ ପ୍ରଧାନ, ମଧୁ ମହାଭୋଇ, ଦିଲ୍ଲୀପ କୁମାର ସେଠୀ, ଗଣେଶ ମଲ୍ଲିକ, ସଦାନନ୍ଦ ନାୟକ, କୃଷ୍ଣଚନ୍ଦ୍ର ମଲ୍ଲିକ, ସୌମ୍ୟରଞ୍ଜନ ଜେନା, ଚିତ୍ତରଞ୍ଜନ ପ୍ରଧାନ, ନାରାୟଣ ନାୟକ ଇତ୍ୟାଦି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ସମସ୍ତ ଅଭିଯୁକ୍ତମାନଙ୍କ ଠିକଣା କଟକ ଜିଲ୍ଲା ଅଞ୍ଚଳରେ। ତାଙ୍କଠାରୁ ୭୮,୫୩୦ ଟଙ୍କା ଓ ୨୧ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଥାଉ କି ଏତେ ବଡ଼ ଧରଣର ଗୋ ଚାଲାଣକୁ ପୋଲିସ ଧରିବାରେ ସଫଳତା ମଧ୍ୟ ପାଇପାରିଛି। Bureau report, Utkal media.